ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଉଚ୍ଚ ଗଣମାଧ୍ୟମ ଶିକ୍ଷା ସିଏଚ୍ଏସ୍ଇ ବଡ଼ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଯେ ଫେବୃଆରୀ 18 ତାରିଖ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ପ୍ରଶ୍ନଗୁଡ଼ିକୁ ପଠାଯିବ। ପରୀକ୍ଷାରେ ଯେକୌଣସି ତ୍ରୁଟି ନ ହୁଏ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଉତ୍ତମ ମାଧ୍ୟମିକ ସିଏଚ୍ଏସ୍ଇ। ଏବଂ ଆଗରୁ ପରୀକ୍ଷା ଚାଳନା ପାଇଁ ହବ୍ରେ ସାଧାରଣତଃ ସିସିଟିଭି କ୍ୟାମେରା, ତ ଏଥର ଏଆଇ କ୍ୟାମେରା ଦ୍ୱାରା ପରିଚାଳିତ ହେବ। ଏହି କଡ଼ା ବ୍ୟବସ୍ଥା କରିଛନ୍ତି ଉଚ୍ଚ ମାଧ୍ୟମିକ ସିଏଚ୍ଏସ୍ଇ ନୋଟିସ୍ ଦେଇଛନ୍ତି। ଏହାପରେ ପରବର୍ତ୍ତୀ ଖବର, ଆପଣମାନେ ସରକାରୀ ବା ଅର୍ଦ୍ଧ ସରକାରୀ ନିଯୁକ୍ତିରେ କୌଣସି ଛୋଟମୋଟ ଚାକିରି କରିବାକୁ ସେ କମ୍ପ୍ୟୁଟର କୋର୍ସ ବାଧ୍ୟତାମୂଳକ ଅଛି। ତ ରାଜ୍ୟ ସରକାର ଅର୍ଦ୍ଧ ସରକାରୀ ପିୟୁସିଙ୍କ ନିଯୁକ୍ତିରେ କମ୍ପ୍ୟୁଟର ଯୋଗ୍ୟତା ସମ୍ପର୍କିତ ନିୟମକୁ ସଠିକ୍ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଗତ 27 ତାରିଖ ଜାରି ହୋଇଥିବା ସରକାରୀ ପତ୍ର ସମସ୍ତ ବିଭାଗ ଓ ବିଭାଗ ମୁଖ୍ୟ, ରେଭିନ୍ୟୁ ଡିଭିଜନ କମିଶନର, ଜିଲ୍ଲାପାଳଙ୍କୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରିବା ସ୍ପଷ୍ଟ ଭାବେ କହିଛନ୍ତି। ପରବର୍ତ୍ତୀ ଖବର, ଏବଂ ପାଣିପାଗ ବିଶେଷଜ୍ଞ ଅନୁମତି ଅନୁଯାୟୀ ଆସନ୍ତା ମେ 23 ତାରିଖରେ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେତୁ ବାତ୍ୟାର ସମ୍ଭାବନା ଅଛି। ଏବଂ ଯଦି ଏହି ସଂସ୍ଥାର ଆକଳନ ସଠିକ୍ ହୋଇଥାଏ, ତେବେ ଏହାର ରୂପ କିପରି ଓ କିଭଳି ହେବ? ମେ 23 ତାରିଖରେ ଲଘୁଚାପ ଘନୀଭୂତ ହେବା ଆରମ୍ଭ କରିବ ଏବଂ ପୂର୍ବ ବଙ୍ଗ, କେନ୍ଦ୍ରୀୟ ବଙ୍ଗୋପସାଗର ନିକଟସ୍ଥ ଉତ୍ତର ଆଣ୍ଡାମାନ ରେ ଏହିଭଳି ଦୃଶ୍ୟମାନ ହେବ। ମେ 24 ତାରିଖରେ ଏହି ଲଘୁଚାପ ବାତ୍ୟା ରୂପ ନେଇ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଏହାର ଉତ୍ତର ପଶ୍ଚିମ ଦିଗରୁ ଗତି କରିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ଏବଂ ବଙ୍ଗୋପସାଗର ଦାନା ବାନ୍ଧୁଥିବା ବାତ୍ୟା ଅତି ଭୀଷଣ ଭାବରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ବି ରୂପ ନେବ ବୋଲି 160 କିଲୋମିଟର ଟପିବାରେ ପବନର ବେଗ ପାଣିପାଗ ବିଶେଷଜ୍ଞ କହିଛନ୍ତି। ପବନ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ଧରି ମାଡ଼ି ଆସିଛି ବାତ୍ୟା ୟସ୍। ପାଣିପାଗ ବିଭାଗ ଆକଳନ କରୁଛି, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏହା 26 ତାରିଖ ମାଡ଼ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର ଜାଣିବା। ଅର୍ଥମନ୍ତ୍ରୀଙ୍କ ବଜେଟ୍ ଅନୁସାରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଲିକା ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ପାଇଁ। ଆଜି ପବିତ୍ର ମାଘ ମାସ ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ 2026-27 ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପିତ କରିଛନ୍ତି। ଏହି ବଜେଟ୍ ଏକ ଅଭିବୃଦ୍ଧିମୂଳକ ବଜେଟ୍। ସମାଜର ସବୁ ବର୍ଗର ଲୋକଙ୍କ ଅଭିବୃଦ୍ଧି ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି ଏବଂ ଯୁବଶକ୍ତିର ବିକାଶ ଉପରେ ସ୍ୱତନ୍ତ୍ର ଫୋକସ୍ ରହିଛି। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଏହା ହେଉଛି କ୍ରମାଗତ ନବମ ବଜେଟ୍। ଯୁବକମାନଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କ ମଧ୍ୟରେ ବିଶ୍ୱସ୍ତରରେ ପ୍ରତିଯୋଗିତା କରିବା ଭଳି ଦକ୍ଷତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ବାସ୍ତବରେ ଏକ ଯୁବଶକ୍ତି ବଜେଟ୍ ରୂପେ ବିବେଚିତ ହେଇଛି। ପରବର୍ତ୍ତୀ ହେଉଛି ବଡ଼ ଖବର, ମିଶନ ମହିଳା ଶକ୍ତି ମିଳିବ ସ୍ମାର୍ଟଫୋନ୍। ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା। ମିଶନ ଶକ୍ତି ମହିଳାମାନଙ୍କୁ ମିଳିବ ସ୍ମାର୍ଟଫୋନ୍ ଓ ନୂଆ ୟୁନିଫର୍ମ ଏବଂ ନୂଆ ଆଇଡି କାର୍ଡ଼ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏବଂ ଏହିସବୁ ବ୍ୟବସ୍ଥା ଉତ୍କଳ ଦିବସରେ ଏହା ମିଳିବ ବୋଲି ଘୋଷଣା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି। ଏବଂ ସ୍ମାର୍ଟଫୋନ୍ କମ୍ୟୁନିଟି ରିସୋର୍ସ ପର୍ସନକୁ ମିଳିବ। 46,000 ରେସିଡେନ୍ସକୁ ସ୍ମାର୍ଟଫୋନ୍ ମିଳିବ। ମିଶନ ଶକ୍ତି ମହିଳାଙ୍କୁ ଦିଆଯିବାକୁ ଥିବା ଶାଢ଼ୀରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ପରବର୍ତ୍ତୀ କଥା, ଅର୍ଥମନ୍ତ୍ରୀ ସବୁ ବଜେଟ୍ ରଖିବା ସହିତ ସୁନା ରୂପାର ମୂଲ୍ୟରେ ଭଲ ବଜେଟ୍ ବି ରଖିଛି। ତ ବଜେଟ୍ ପରେ ଗହଣା କ୍ରେତାଙ୍କ ବଡ଼ ପାଇଁ ଖୁସି ଖବର, ଖସିଲା ସୁନା ରୂପାର ଦର। 2026 ଫେବୃଆରୀ 2 ତାରିଖ, ଅର୍ଥାତ୍ 2 ସପ୍ତାହ ମଧ୍ୟ ଦିନ ସୋମବାର ଦିନ ସୁନା ରୂପାର ମୂଲ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀ 2026 ସୁନା ରୂପା ଦରରେ ବଡ଼ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତ ଉପରେ ବଡ଼ ଘୋଷଣା ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକା ମଧ୍ୟରେ ଯେଉଁ ଟ୍ରେଡ୍ ଡିଲ୍ ହୋଇଛି, ଭାରତ ଉପରେ ଆମେରିକା ଦ୍ୱାରା ଲଗାଯାଉଥିବା ଟାରିଫ ମଧ୍ୟ ହ୍ରାସ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା ଘୋଷଣା କରିଛନ୍ତି। ଏହା ଅନୁସାରେ ଆମେରିକା ପାରସ୍ପରିକ ଶୁଳ୍କକୁ 25% 18%କୁ ହ୍ରାସ କରାଯାଇଛି। ଏବଂ ସବୁ ତଥ୍ୟ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ସକାଳେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବେ ବୋଲି ବିବେଚନା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଆଜିଠାରୁ ମିଳିବ କନ୍ୟା ବିବାହ ଯୋଜନା, ଲାଭାର୍ଥୀକୁ ମିଳିବ 60,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏହି ଯୋଜନା ଘୋଷଣା ପରେ ଏହି ପ୍ରଥମ ଥର ପାଇଁ ଗଞ୍ଜାମ ପୀଠଟା ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗଞ୍ଜାମର ମା ତାରିଣୀଙ୍କ ପୀଠଠାରୁ ଏହାକୁ ଶୁଭାରମ୍ଭ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏବଂ ଏହି ଯୋଜନା ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ଓ 21ରୁ 35 ବୟସ ପର୍ଯ୍ୟନ୍ତ ପୁଅ ସାମିଲ ହୋଇପାରିବେ। ଆପଣ ଯଦି ଏହି ଯୋଜନା ନିୟମ ଅନୁଯାୟୀ ଆବେଦନ କରିବେ, ଆପଣଙ୍କୁ 60,000 ଲେଖାଏଁ ଲାଭାର୍ଥୀଙ୍କୁ ଦିଆଯିବ। ମା ତାରାତାରିଣୀଙ୍କ ପୀଠରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ଼ରେ ମୁଖ୍ୟମନ୍ତ୍ରୀ ଦିନ 11:30ରେ ପହଞ୍ଚି ଏହି ଯୋଜନାର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟ ଶୁଭାରମ୍ଭ କରେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବିପଦ ବନ୍ଦୋବସ୍ତ କରାଯାଇଛି। ଏହିଭଳି ଦେଶ ବିଦେଶ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ିନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ।